ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତି ଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ମେଣ୍ଢାଖାଇ ନଦୀ ପଠାରୁ ଉଦ୍ଧାର ହେଲା ମହିଳାଙ୍କ ଗଳିତ ମୃତଦେହ। ମୃତକ ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ବନିତା ସେଠୀ। ସେ ଦୀର୍ଘଦିନ ହେବ ସାରଙ୍ଗ ଅଞ୍ଚଳରେ ଏକ ଭଡ଼ା ଘରେ ସ୍ୱାମୀଙ୍କ ସହ ରହୁଥିଲେ। ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରିଥିଲେ। ଗତ ମଙ୍ଗଳବାର ଦିନ ସେ ମେଣ୍ଢାଖାଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହାପରେ ମହିଳା ଜଣଙ୍କର କୌଣସି ପତ୍ତା ମିଳିନଥିଲା। ସନ୍ଦେହ ହେବାରୁ ମହିଳାଙ୍କ ଘର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଥିଲା। ସ୍ୱାମୀ ହତ୍ୟା କରିଛି ବୋଲି ସ୍ୱୀକାର କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ଶବ ଉଦ୍ଧାର କରିଛି। ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଉପସ୍ଥିତିରେ ବସ୍ତାରେ ବନ୍ଧା ହୋଇଥିବା ଶବକୁ ଉଦ୍ଧାର କରାଯାଇଛି। ତେବେ ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ିନାହିଁ। ଟାଙ୍ଗୀ ପୋଲିସ ଘଟଣାର ଛାନଭିନ୍ କରୁଛି।
ଏବେ ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ଆମର ଗୋଟେ ଝିଆରିକି, ଗାଁର ଝିଆରିକି ସେ ମର୍ଡ଼ର କରିକିରି ଏଠି ଆଣିକିରି ପୋତିଛି। ତ କାଲି ବି ଆମେ ତାକୁ ବହୁତ ପ୍ରକାର ବୁଝେଇଲୁ, ମାନିଲାନି। ରାତି 2ଟା ପରେ ଆମେ ଏଠି ସାର୍ ଘରିକା ଆସିଥିଲୁ, ଦେଖିଲୁ। ଆମେ ବି ସେପଟ ସାଇଡ଼୍ରେ ବୁଲିକି ଦେଖିଲୁ, ଆମେ ପାଇଲୁନୁ। ଭୋର ଭୋର ସାର୍ ସେଠୁ କଲ୍ କରିକିରି କହିଲେ କି ନାଇଁ, ଆମେ ସେ ପୁଅର ମାନିଛି।
ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ ଦେଢ଼ ବର୍ଷ ହେଲାଣି, ଆଣିକିରି କହିଲା ଘରକୁ ଯିବା ବୋଲି ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା। ଆମକୁ ଜଣାଏନି ଭଉଣୀ। ସେଇଟା କରି କହିପାରିବିନି କ'ଣ ହେଇଥିଲା, କିନ୍ତୁ ମଝିରେ ଥରେ କହିଲା ମୋତେ ବାଡ଼ଉଛି ବୋଲିକିରି। ତାପରେ ପୁଣି ଦେଖିଲା ବେଳକୁ ଡେଟ୍ ହେବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି। ସେତିକି ଲାଷ୍ଟ କଲ।
ଏଇଟା ଆମେ ସକାଳେ ଇନଫର୍ମେସନ୍ ପାଇଲୁ କି ଜଣେ ବ୍ୟକ୍ତିଙ୍କର ଦେହ ଏଇଠି ପୋତା ହେଇଛି ବୋଲି। ତାପରେ ଆମ ଟିମ୍ ଧରିକି ଏଠି ଆସିକି ଖୋଳିଲାରୁ ଗୋଟେ ବସ୍ତାରେ ବନ୍ଧା ହେଇଥିବା ମୃତ ମହିଳାଙ୍କର ଦେହ ଉଦ୍ଧାର ହେଲା। ସ୍ୱାମୀ ଏଇଟା କନଫେସ୍ ଯଦିଓ କରିଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆଉ କିଏ ଅଛନ୍ତି ନା ଖାଲି ତାଙ୍କ ସ୍ୱାମୀ ରହିଛନ୍ତି?
ସେଇଟା ଡିଟେଲ୍ସଟା ଆମର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତି ଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ମେଣ୍ଢାଖାଇ ନଦୀ ପଠାରୁ ଉଦ୍ଧାର ହେଲା ମହିଳାଙ୍କ ଗଳିତ ମୃତଦେହ। ମୃତକ ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ବନିତା ସେଠୀ। ସେ ଦୀର୍ଘଦିନ ହେବ ସାରଙ୍ଗ ଅଞ୍ଚଳରେ ଏକ ଭଡ଼ା ଘରେ ସ୍ୱାମୀଙ୍କ ସହ ରହୁଥିଲେ। ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରିଥିଲେ। ଗତ ମଙ୍ଗଳବାର ଦିନ ସେ ମେଣ୍ଢାଖାଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହାପରେ ମହିଳା ଜଣଙ୍କର କୌଣସି ପତ୍ତା ମିଳିନଥିଲା। ସନ୍ଦେହ ହେବାରୁ ମହିଳାଙ୍କ ଘର ଲୋକେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିଥିଲା। ସ୍ୱାମୀ ହତ୍ୟା କରିଛି ବୋଲି ସ୍ୱୀକାର କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ଶବ ଉଦ୍ଧାର କରିଛି। ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଉପସ୍ଥିତିରେ ବସ୍ତାରେ ବନ୍ଧା ହୋଇଥିବା ଶବକୁ ଉଦ୍ଧାର କରାଯାଇଛି। ତେବେ ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ିନାହିଁ। ଟାଙ୍ଗୀ ପୋଲିସ ଘଟଣାର ଛାନଭିନ୍ କରୁଛି।
ଏବେ ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ଆମର ଗୋଟେ ଝିଆରିକି, ଗାଁର ଝିଆରିକି ସେ ମର୍ଡ଼ର କରିକିରି ଏଠି ଆଣିକିରି ପୋତିଛି। ତ କାଲି ବି ଆମେ ତାକୁ ବହୁତ ପ୍ରକାର ବୁଝେଇଲୁ, ମାନିଲାନି। ରାତି 2ଟା ପରେ ଆମେ ଏଠି ସାର୍ ଘରିକା ଆସିଥିଲୁ, ଦେଖିଲୁ। ଆମେ ବି ସେପଟ ସାଇଡ଼୍ରେ ବୁଲିକି ଦେଖିଲୁ, ଆମେ ପାଇଲୁନୁ। ଭୋର ଭୋର ସାର୍ ସେଠୁ କଲ୍ କରିକିରି କହିଲେ କି ନାଇଁ, ଆମେ ସେ ପୁଅର ମାନିଛି।
ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ ଦେଢ଼ ବର୍ଷ ହେଲାଣି, ଆଣିକିରି କହିଲା ଘରକୁ ଯିବା ବୋଲି ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା। ଆମକୁ ଜଣାଏନି ଭଉଣୀ। ସେଇଟା କରି କହିପାରିବିନି କ'ଣ ହେଇଥିଲା, କିନ୍ତୁ ମଝିରେ ଥରେ କହିଲା ମୋତେ ବାଡ଼ଉଛି ବୋଲିକିରି। ତାପରେ ପୁଣି ଦେଖିଲା ବେଳକୁ ଡେଟ୍ ହେବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି। ସେତିକି ଲାଷ୍ଟ କଲ।
ଏଇଟା ଆମେ ସକାଳେ ଇନଫର୍ମେସନ୍ ପାଇଲୁ କି ଜଣେ ବ୍ୟକ୍ତିଙ୍କର ଦେହ ଏଇଠି ପୋତା ହେଇଛି ବୋଲି। ତାପରେ ଆମ ଟିମ୍ ଧରିକି ଏଠି ଆସିକି ଖୋଳିଲାରୁ ଗୋଟେ ବସ୍ତାରେ ବନ୍ଧା ହେଇଥିବା ମୃତ ମହିଳାଙ୍କର ଦେହ ଉଦ୍ଧାର ହେଲା। ସ୍ୱାମୀ ଏଇଟା କନଫେସ୍ ଯଦିଓ କରିଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆଉ କିଏ ଅଛନ୍ତି ନା ଖାଲି ତାଙ୍କ ସ୍ୱାମୀ ରହିଛନ୍ତି?
ସେଇଟା ଡିଟେଲ୍ସଟା ଆମର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।